Morning, welcome to my channel SKLR Education. ଆଜି ଆମେ ଚତୁର୍ଥ ଶ୍ରେଣୀ ଇଂରାଜୀ ବହିର ପାର୍ଟ 2 ଲେସନ୍ 2ର follow up lesson The Myself Baby ପାଠଟି ପଢ଼ିବା, ବୁଝିବା ଆଉ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ସର ଆନ୍ସର୍ କରିବା। ତାହେଲେ ମୁଁ ତା ଆଗ ଭିଡ଼ିଓ ସବୁର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ପିଲାମାନେ ଯେଉଁମାନେ ଦେଖିନାହ, ଯାଇକି ଦେଖିନେବ। ତାହେଲେ ଦେଖ, ସେସନ୍ 10ରେ ଅଛି follow up lesson The Myself Baby. The Myself Baby ମାନେ କ'ଣ? ନିଜ କାମ ନିଜେ କରୁଥିବା ଶିଶୁ ହେଲା। Your teacher will read the following text aloud. ତମ ଶିକ୍ଷକ କ'ଣ ନା ତଳେ ଯେଉଁ ପାରାଗ୍ରାଫ, ଅନୁଚ୍ଛେଦ ଅଛି, ତାକୁ ଉଚ୍ଚ ସ୍ୱରରେ ପଢ଼ିବେ। Listen to your teacher. ତମେ ତମ ଶିକ୍ଷକଙ୍କୁ ଶୁଣିବ। And then read it silently. ତାପରେ ତୁମେ ନିଜେ ମଧ୍ୟ ପଢ଼ିବ ଶାନ୍ତି ସହକାରେ। And answer the questions that follow. ତାପରେ ଯେଉଁ ପ୍ରଶ୍ନ ସବୁ ଥିବ, ତାର ଉତ୍ତର ଦେବ। ତାହେଲେ ଦେଖିବା ଟେକ୍ସଟରେ କ'ଣ ଅଛି। ଦେଖ, ଅଛି ଦି ମାଇସେଲ୍ଫ ବେବି, ମାନେ ନିଜ କାମ ନିଜେ କରୁଥିବା ଶିଶୁ। ଏଠାରେ କ'ଣ ଅଛି ନା ମା ପୁଅ ଭିତରେ କଥାବାର୍ତ୍ତା ହେବାର ଅଛି। କ'ଣ ମା ପୁଅ କଥା ହେଉଛନ୍ତି ଦେଖିବା। ପ୍ରଥମେ କ'ଣ କରିବା ନା ଆମେ ପ୍ରଥମେ ରିଡ଼ିଂ ମାରିବା, କଠିନ ଶବ୍ଦାର୍ଥ ବୁଝିବା, ତାପରେ ଯାଇକି ଓଡ଼ିଆରେ ବୁଝିବା। ଦେଖ, Mom: "Shall I brush your teeth, baby?" Brush ମାନେ ତ ଜାଣିଛ, ଦାନ୍ତ କାଠି। ଆଉ ଟିଥ୍ ହେଉଛି କ'ଣ? ଦାନ୍ତ। ବେବି ହେଉଛି କିଏ? ଶିଶୁ। Baby: "No, Mom, I will brush my teeth myself." Mom: "Can I feed you, my baby?" Feed ମାନେ ଖୁଆଇବା। Baby: "No, Mom, I will feed myself." Mom: "Can I wash your face?" Wash ମାନେ ଧୋଇବା, ଫେସ୍ ମାନେ ମୁହଁ। My baby. Baby: "No thanks, Mom, I will wash my face myself." Thanks ମାନେ କ'ଣ? ଧନ୍ୟବାଦ। Mom: "Can I dress you, baby?" Dress ମାନେ ତ ଜାଣିଛ, ପୋଷାକ। Baby: "No thanks, Mom, I will dress up myself." Mom: "Can I help you put on your shoe?" Shoe ମାନେ ଜୋତା। Baby: "No thanks, Mom, I will put on my shoes myself." Mom: "Can I comb your hair, baby?" Comb କୁଣ୍ଡାଇବା, hair ମାନେ ଚୁଟି। Baby: "No thanks, Mom, I will comb my hair myself." Mom: "Can I box your ear, baby?" Baby: "No thanks, I will box my ear myself." Oh no, no, no. ଏବେ ବୁଝିବା ପିଲାମାନେ। ଦେଖ, ମମ୍ କିଏ? ମା। ମା କ'ଣ କହୁଛନ୍ତି? "Shall I brush your teeth, baby?" ମୁଁ ତୋର ଦାନ୍ତ ଘଷିଦେବି କି ପୁଅ? ବେବି ଏଠାରେ କିଏ? ଶିଶୁ। ଯେଉଁ ତାଙ୍କ ପୁଅଟି, ତାଙ୍କୁ ସେ ବେବି କହୁଛନ୍ତି। ମାନେ ମା କ'ଣ କହୁଛନ୍ତି? ମୁଁ ତୋର ଦାନ୍ତ ଘଷିଦେବି କି ପୁଅ? ବେବି, ସେ ପିଲାଟି କ'ଣ କହୁଛି? "No, Mom, I will brush my teeth myself." ନା ମା, ମୁଁ ନିଜେ ଦାନ୍ତ ଘଷିବି କହିକି କହୁଛି ପିଲାଟି। ତାପରେ Mom: "Can I feed you, my baby?" ମୁଁ ତୋତେ ଖୁଆଇଦେବି କି ମୋ ପୁଅ? Baby: "No, Mom, I will feed myself." ନା ମା, ମୁଁ ନିଜେ ଖାଇବି। Mom: "Can I wash your face, my baby?" ମୁଁ ତୋର ମୁହଁ ଧୋଇଦେବି କି ମୋ ପୁଅ? Baby: "No thanks, Mom." ନା ଧନ୍ୟବାଦ ମା। "I will wash my face myself." ମୁଁ ମୋର ମୁହଁ ନିଜେ ଧୋଇବି। Mom: "Can I dress you, baby?" ମୁଁ ତୋତେ ଡ୍ରେସ୍ ପିନ୍ଧେଇ ଦେବି କି ବେବି, ପୁଅ? Baby: "No thanks, Mom." ନା ଧନ୍ୟବାଦ ମା। "I will dress up myself." ମୁଁ ନିଜେ ନିଜେ ରେଡ଼ି ହେଇଯିବି କହିକି କହୁଛି ପୁଅଟି। Mom: "Can I help you put on your shoe, baby?" ମୁଁ ଜୋତା ପିନ୍ଧିବାରେ ତୋର ସାହାଯ୍ୟ କରିବି କି ପୁଅ? Baby: "No thanks, Mom, I will put on my shoes myself." ନା ଧନ୍ୟବାଦ ମା, ମୁଁ ମୋ ଜୋତା ନିଜେ ପିନ୍ଧିବି। Mom: "Can I comb your hair, baby?" ମୁଁ ତୋର ମୁଣ୍ଡ କୁଣ୍ଡାଇ ଦେବି କି ପୁଅ? Baby: "No thanks, Mom, I will comb my hair myself." ନା ଧନ୍ୟବାଦ ମା, ମୁଁ ମୋର ମୁଣ୍ଡ ନିଜେ କୁଣ୍ଡାଇ ପାରିବି, ନିଜେ କୁଣ୍ଡେଇବି। Mom: "Can I box your ear, baby?" ମୁଁ ତୋର କାନ ମୋଡ଼ିଦେବି କି ପୁଅ? Baby: "No thanks, I will box my ear myself." ନା ଧନ୍ୟବାଦ, ମୁଁ ନିଜ କାନ ନିଜେ ମୋଡ଼ିବି। Oh no, no, no. ଓଃ ନା ନା ନା। ହେଲା, ମା କ'ଣ ତାଙ୍କ ପୁଅଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି ଆଉ ମା ପୁଅକୁ କ'ଣ ପଚାରୁଛନ୍ତି? ମୁଁ ତୋତେ ବ୍ରସ୍ କରେଇଦେବି କି? ତ ପୁଅଟି କହୁଛି କ'ଣ ନା ମୁଁ ନିଜେ ବ୍ରସ୍ କରିବି। ତାପରେ ମା ପଚାରୁଛନ୍ତି, ମୁଁ ଖୁଆଇଦେବି କି? ପୁଅ ସେଇଟା ମଧ୍ୟ କହୁଛି, ନା, ମୁଁ ନିଜେ ଖାଇବି ମା। ତାପରେ ମା ପଚାରୁଛନ୍ତି, ମୁଁ ତୋର ମୁହଁ ଧୋଇଦେବି କି ପୁଅ? ସେଇ ଉତ୍ତରରେ ବି କ'ଣ ପୁଅଟି କହୁଛି, ନା ଧନ୍ୟବାଦ ମା, ମୁଁ ମୋର ମୁହଁ ନିଜେ ଧୋଇବି। ତାପରେ ମା ପଚାରୁଛନ୍ତି, ମୁଁ ତୋତେ ସଜ କରିଦେବି କି, ମାନେ ଡ୍ରେସ୍ ପିନ୍ଧେଇଦେବି କି ବୋଲି ପଚାରୁଛନ୍ତି ମା। ସେଇଟା ମଧ୍ୟ ପୁଅଟି କ'ଣ କହୁଛି? ନା, ମୁଁ ମୋ ନିଜେ ଡ୍ରେସ୍ ପିନ୍ଧିବି।
ତାପରେ ମା ପଚାରୁଛନ୍ତି, ମୁଁ ତୋର ଜୋତା ପିନ୍ଧିବାରେ ସାହାଯ୍ୟ କରିବି କି ପୁଅ? ସେଇଟା ମଧ୍ୟ ସେଇ ପୁଅଟି କ'ଣ କହୁଛି? ସେ ବେବିଟି କହୁଛି, ନୋ, ନା, ଧନ୍ୟବାଦ ମା, ମୁଁ ମୋ ଜୋତା ନିଜେ ପିନ୍ଧିପାରିବି। ତାପରେ ମା ପଚାରୁଛନ୍ତି, ମୁଁ ତୋର ମୁଣ୍ଡ କୁଣ୍ଡେଇ ଦେବି କି ପୁଅ? ସେଇଟା ମଧ୍ୟ ଛୁଆଟି କ'ଣ କହୁଛି? ସେଇ ପିଲା ବାଳକଟି କହୁଛି, ନା ମା, ଧନ୍ୟବାଦ, ମୁଁ ମୋ ନିଜ ମୁଣ୍ଡ ନିଜେ କୁଣ୍ଡେଇବି। ତାପରେ ମା ଶେଷରେ କ'ଣ କହୁଛନ୍ତି? ମୁଁ ତୋର କାନ ମୋଡ଼ିଦେବି କି? ସେଇଟା ମଧ୍ୟ ପୁଅଟି ପ୍ରଥମେ କ'ଣ ନ ଶୁଣିକି କ'ଣ କହିଲା? ମୁଁ ମୋ ନିଜେ ମୋ କାନ ମୋଡ଼ିବି। ତାପରେ ସେ ଭଲ ଭାବରେ କ'ଣ କହୁଛି ଶୁଣିକି ତାପରେ, ଓହ, ନୋ, ନୋ, ନୋ। ଏବେ ଆମେ କ'ଣ କରିବା? କମ୍ପ୍ରିହେନସନ୍ କୋଶ୍ଚିନ୍ସର ଆନ୍ସର୍ କରିବା। Question number 1, why is the title of the text is The Myself Baby? ପାଠଟିର ଟାଇଟେଲଟି ମାଇସେଲ୍ଫ ବେବି କାହିଁକି ହେଇଛି? Answer, the title of the text is The Myself Baby as the child wants to do everything himself. ତାହେଲେ ଏଇ ଅନୁଚ୍ଛେଦଟିର ଟାଇଟେଲଟି ମାଇସେଲ୍ଫ ବେବି ହେବାର କାରଣ ହେଉଛି ଶିଶୁଟି ନିଜ କାମ ନିଜେ କରିବାକୁ କହୁଛି, ନିଜେ କରିବାକୁ ପସନ୍ଦ କରୁଛି, ନିଜେ କରୁଛି। ତେଣୁ ଏଇ ପାଠଟିର ନାଁ ଦ ମାଇସେଲ୍ଫ ବେବି ହେଇଛି। Question number 2, why does the child say no no? କାହିଁକି ପିଲାଟି ନୋ ନୋ କହିଲା? Answer, the child says no no as he wants to do his every work himself. ପିଲାଟି ନୋ ନୋ କହିଲା କାରଣ କ'ଣ? ସେ ନିଜ କାମ ନିଜେ କରିବାକୁ ପସନ୍ଦ କରୁଥିଲା। Question number 3, who is I in the poem? I କବିତାଟିରେ କାହାକୁ କୁହାଯାଇଛି? Answer, in the poem I refers to the child's mother. କବିତାଟିରେ I ପିଲାଟିର ମାଆକୁ କୁହାଯାଇଛି। Question number 4, who is you in the line 7 of the poem? Line 7 ପାଠ ମାନେ କବିତାଟିର ଲାଇନ୍ 7ରେ ଯେଉଁ ୟୁ ଅଛି ସେଟା କାହାକୁ କୁହାଯାଇଛି? Answer, in the line 7 of the poem you refers to the child. ଯେଉଁ କବିତାଟିର 7 ନମ୍ବର ଧାଡ଼ିରେ ୟୁ ଅଛି ତାହା ଚାଇଲ୍ଡକୁ ବା ବାଳକଟିକୁ କୁହାଯାଇଛି। Question number 5, what action words do you find in the poem? ତାହେଲେ କବିତାଟିରେ ତମେ କ'ଣ ସବୁ ଅଭିନୟ ଶବ୍ଦ ଗୁଡ଼ିକ ପାଇଲ? Answer, the action words found in the poem are brush, feed, wash, dress, help, put on, comb and box. ଆମେ କବିତାଟିରୁ କ'ଣ ସବୁ ଅଭିନୟ ଶବ୍ଦ ପାଇଲୁ ନା ବ୍ରସ୍, ଦାନ୍ତ ଘଷିବା, ଖୁଆଇବା, ମୁହଁ ଧୋଇବା, ତାପରେ ଡ୍ରେସ୍ ପୋଷାକ ପିନ୍ଧେଇବା, ସାହାଯ୍ୟ କରିବା, put on shoes ଯେଉଁ ଥିଲା, ପୁଟ୍ ଅନ୍ ମାନେ ପିନ୍ଧେଇବା, କମ୍ ମାନେ କୁଣ୍ଡାଇବା ଆଣ୍ଡ ବକ୍ସ ମୁଡ଼ିବା, ଏଇସବୁ ଆକ୍ସନ୍ ୱାର୍ଡ଼ ପାଇଲୁ। Question number 6, say all the body parts you find in the poem. ଯେଉଁ ଯେଉଁ ବଡି ପାର୍ଟସ୍ ପଏମ୍ରେ ଅଛି ସେଗୁଡ଼ିକ କ'ଣ କ'ଣ? Answer, we find many body parts in the poem. These are teeth, face, hair and ear. ଆମେ ଯେଉଁ ସବୁ ଶରୀରର ଅଂଶ ଗୁଡ଼ିକ କବିତାରୁ ପାଇଲୁ ସେଇଗୁଡ଼ିକ ହେଲା କ'ଣ? ଦାନ୍ତ, ମୁହଁ, ଚୁଟି ଆଉ କାନ ଇତ୍ୟାଦି। ତାପରେ ଦେଖ, speaking A dialogue practice, teacher versus student, student versus students in pair. B chain drill, one says mom's dialogues, the next baby's goes on. ତାହେଲେ କ'ଣ କହିଛି ନା ତମେମାନେ ଅଭିନୟ କରିବ ଆଉ ଜଣେ ମାଆର ଡାଇଲଗ୍, ଯେଉଁ ମା କହିଛନ୍ତି ସେ ଡାଇଲଗ୍ ଗୁଡ଼ିକ କହିବ, ଆଉ ଜଣେ ବେବି ବନିକି ବେବି ଯେଉଁ ଡାଇଲଗ୍ ଗୁଡ଼ିକ, ସେଇ ଶିଶୁଟି ଯେଉଁ ଡାଇଲଗ୍ କହିଛି ସେଇ ସବୁ କରିବ। ତାପରେ ଜଣେ ଟିଚର ଆଉ ଷ୍ଟୁଡେଣ୍ଟ କରିବ ପ୍ରଥମେ, ତୁମ ଶିକ୍ଷକ ଆଉ ତମେମାନେ କରିବ, ତାପରେ ଛାତ୍ରଛାତ୍ରୀମାନେ ନିଜ ନିଜ ଭିତରେ ଏମିତି ମମ୍ ଆଉ ବେବି ହେଇକି ଏଇ ଅଭିନୟଟି କରିବ ନିଜେ ନିଜେ। ତାପରେ ଦେଖ, when ends the same begins from the beginning. ତାପରେ ଦେଖ, writing answers the following question. ତଳ ପ୍ରଶ୍ନର ଉତ୍ତର ଦିଅ। 1, why is the title of the text The Myself Baby? ତାହେଲେ କହିଛି କାହିଁକି କ'ଣ ନା ଏଇ ପାଠଟିର ଟାଇଟେଲଟି ମାଇସେଲ୍ଫ ବେବି ହେଇଛି। Answer, the title of the text is The Myself Baby as the baby wants to do everything himself without his mother's ଏଇ ପାଠଟିର ନାଁ ମାଇସେଲ୍ଫ ବେବି ହେବାର ଉଦ୍ଦେଶ୍ୟ ହେଉଛି କ'ଣ ନା ବେବି ଶିଶୁଟି ନିଜ କାମ ନିଜେ କରୁଛି, ତା ମାଆର ସାହାଯ୍ୟ ନେଉନାହିଁ, ତେଣୁ ମାଇସେଲ୍ଫ ବେବି ହେଇଛି। Question number 2, why does the child say no no? କାହିଁକି ସେଇ ପିଲାଟି ନୋ ନୋ କହିଲା? Answer, the child says no no to everything as he wants to do everything himself. ପିଲାଟି ନୋ ନୋ କହିଲା କାରଣ କ'ଣ? ସେ ସବୁ ଜିନିଷରେ ହିଁ ମୋ ନିଜ କାମ ନିଜେ କରିବି କହିକି କହୁଥିଲା ସବୁ ଜିନିଷରେ। Question number 3, who is I in the poem? I ଏଠାରେ କବିତାଟିରେ କାହାକୁ କୁହାଯାଇଛି? ପଏମ୍ କହିଛି, କିନ୍ତୁ ସେଇଟା ପଏମ୍ ନୁହଁ, ସେଇଟା ଗୋଟେ ଏମିତି ଅନୁଚ୍ଛେଦ ଟାଇପ୍ର। Who is I in the poem? I refers to the child's mother in the poem. I ଏଠାରେ ପିଲାଟିର ମାଆକୁ କୁହାଯାଇଛି। Question number 4, list the body parts you find in the poem. କ'ଣ ନା ବଡି ପାର୍ଟ ଗୁଡ଼ିକ, ଶରୀରର ଅଂଶ ଗୁଡ଼ିକର ନାଁ ତମେ ଯେଉଁ ଗୀତଟିରେ ଅଛି ସେଇ ସବୁକୁ ଖୋଜ ଆଉ ଲେଖ। You can also add more. ଆଉ ତମେମାନେ ଆଉ ବି ଆଡ଼୍ କରିପାରିବ। ତାହେଲେ କ'ଣ କ'ଣ ଅଛି? The body parts we find in the poem are teeth, face, hair and ear. We can also add nose, leg, hands, belly, fingers, toes, eyes, head, etc. ତାହେଲେ ପିଲାମାନେ, ଲେସନ୍ 2ଟି ମଧ୍ୟ ସରିଲା। ଆମେ ନେକ୍ସଟ ଭିଡ଼ିଓରେ ଲେସନ୍ 3 କରିବା। ଆଜି ପାଇଁ ଏତିକି।